ନୃତ୍ୟ ଓ ସଂସ୍କୃତି ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ, କିନ୍ତୁ ଏହାକୁ ବୃତ୍ତି ହିସାବରେ ନେବାପାଇଁ ସୁଯୋଗର ଅଭାବ ରହିଛି। ଆତ୍ମନ୍ ଫାଉଣ୍ଡେସନ୍ ଦ୍ୱାରା ଆୟୋଜିତ ଅଭ୍ୟୁଦୟ ବାର୍ଷିକ କଳା ଓ ନୃତ୍ୟ ସମାରୋହ ପାଳିତ ହୋଇଯାଇଛି। ମୈତ୍ରୀ ବିହାରର ଜୀବନ ବୀମା ନଗରଠାରେ ନୃତ୍ୟ ଓ କଳା କ୍ଷେତ୍ରରେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମନୀଷା ମନସ୍ୱିନୀଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ପ୍ରିୟଦର୍ଶୀ ମିଶ୍ର, ପୂର୍ବତନ ବିଧାୟକ ତଥା ବରିଷ୍ଠ ବିଜେପି ନେତା, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ଶ୍ରୀ ଭାସ୍କର ଚନ୍ଦ୍ର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ କଳା ଓ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଫାଉଣ୍ଡେସନର ପ୍ରଚେଷ୍ଟାର ଉଚ୍ଚ ପ୍ରଶଂସା କରିଥିଲେ।
ଆତ୍ମନ୍ ସଂସ୍ଥା ଦ୍ୱାରା ଅଭ୍ୟୁଦୟ ଯେଉଁ କାର୍ଯ୍ୟକ୍ରମ ଆଜି ଏଠାରେ ହେଇଛି, ଏଥିରେ ଓଡ଼ିଶୀ ନୃତ୍ୟ ସହିତ ଯେଉଁମାନେ ଅଣ୍ଡର ପ୍ରିଭିଲେଜ ସେମାନଙ୍କ ପାଇଁ ବି ନୃତ୍ୟ ଏବଂ ବିଶେଷ କରି ଯୋଗର କାର୍ଯ୍ୟକ୍ରମ ବି ହେଉଛି। ତେଣୁ ନୃତ୍ୟ, ଯୋଗ ଏସବୁ ମଣିଷକୁ ସୁସ୍ଥ ରଖିବା ପାଇଁ ଯୋଗର ଆବଶ୍ୟକତା ଅଛି ଏବଂ ଆମର ଯେଉଁ ରହିଛି କଳା ଶାସ୍ତ୍ରୀୟତା, ଆକୁ ଆଗକୁ ନେବା ପାଇଁ ଯେଉଁ ଓଡ଼ିଶୀ ନାଚ ନିଶ୍ଚିତ ଭାବରେ ବହୁତ ଭଲ ଭାବରେ ପରିବେଷଣ କରୁଛନ୍ତି।
ମୁଁ 2014ରୁ ଆତ୍ମନ୍ ଫାଉଣ୍ଡେସନରେ ମୁଁ ନୃତ୍ୟ ଶିକ୍ଷା ଦେଇ ଆସୁଛି। ମୋର ଗୋଟିଏ ହିଁ ଚେଷ୍ଟା ରହିଛି ଯେ ନୃତ୍ୟ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏବଂ ସମସ୍ତଙ୍କର ଭିତରେ ଯେଉଁ କଳାଟା ଅଛି ସେଇଟା ପୁରା ଜଗତକୁ ପହଞ୍ଚିବା ଦରକାର।